ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଯାଜପୁର ବଡ଼ଚଣା ବ୍ଲକ ମହିଷାଗୋଠ ଅଞ୍ଚଳରେ ସମର୍ପଣ ଫାର୍ମ ହାଉସଟି ହେଉଛି ଏକ ଘରୋଇ ଫାର୍ମ ହାଉସ୍, ଯାହାର ମାଲିକ ହେଉଛନ୍ତି ପ୍ରୀତିନନ୍ଦା ବରାଳ। ସେଠାରେ ସେ ଜୈବିକ ସାର ପ୍ରୟୋଗ କରି ଅତି ଉତ୍କୃଷ୍ଟ ଏବଂ ଉନ୍ନତ ମାନର ପନିପରିବା ଓ ଫଳ, ମାଛ ଚାଷ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ରାଜ୍ୟ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ମଧ୍ୟ ଏହି ଫାର୍ମ ହାଉସକୁ ଗସ୍ତ କରି ତାଙ୍କୁ ସାବାସୀ ଦେଇଛନ୍ତି, ଯାହାକି ଆତ୍ମନିର୍ଭରଶୀଳ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। ଆଜି ଆସନ୍ତୁ ଜାଣିବା ଏହି ପ୍ରକାର ଚାଷ କିପରି କରି ସେ ଲାଭବାନ ହୋଇପାରିଛନ୍ତି।
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହିଷାଗୋଠ ଅଞ୍ଚଳରେ ଥିବା ସମର୍ପଣ ଫାର୍ମ ହାଉସ୍, ଯାହାର ମାଲିକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା ପ୍ରୀତିନନ୍ଦା ବରାଳ ଓ ତାଙ୍କ ସ୍ୱାମୀ ବିରଞ୍ଚି ନାରାୟଣ ବରାଳ। ଫାର୍ମଟିକୁ ନ ଦେଖିଲେ କେହି ବୁଝିପାରିବେନି ଏହା ପଛର ରହସ୍ୟ। ବିନା ପେଷ୍ଟିସାଇଡ୍ରେ କେବଳ ଜୈବିକ ଔଷଧ ବା କୀଟନାଶକ ପ୍ରୟୋଗ କରି ଉତ୍ପାଦିତ ହେଉଛି ବିଭିନ୍ନ ପ୍ରକାରର ପନିପରିବା ଓ ଫଳମୂଳ, ଯାହା ଶରୀର ପାଇଁ କଦାପି କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଫାର୍ମରେ ଲାଗିଛି କିସମ କିସମର ପନିପରିବା ଓ ଫଳ ପୁଷ୍ପ। ଏହାକୁ ନେଇ ଖାଦ୍ୟ ପ୍ରସ୍ତୁତ କରିବା ତ ଦୂରର କଥା, ଖାଲି ଏହି ଉଦ୍ୟାନକୁ ଦେଖିଲେ ହିଁ ପେଟ ପୁରି ଉଠୁଛି।
ମୁଁ 2010 ମସିହାରେ ମୋର ଗୋଟେ ସେଟବ୍ୟାକ୍ରୁ ମୁଁ ଆରମ୍ଭ କରିଥିଲି। ମୋର ପ୍ରିୟ ମାମୁଁ ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ମୁଁ ତାଙ୍କୁ ନେଇଥିଲି କର୍କଟ ରୋଗ ଗବେଷଣା କେନ୍ଦ୍ର, ଆପଣଙ୍କର ହେଉଛି ଯେଉଁ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ। ମୁଁ ସେଇଠୁ ଦେଖିଲି ତାର ମେନ୍ ଗେଟ୍ ଆଗରେ ଅର୍ଗାନିକ୍ ଫ୍ରୁଟ୍ସ ବିକ୍ରି ହେଉଛି। ମୋର ସେଇଠୁ ମୁଣ୍ଡରେ ପଶିଲା, ଆରେ ଅର୍ଗାନିକ୍ ଫ୍ରୁଟ୍ସ କାହିଁକି ଏଠି ବିକ୍ରି ହେଉଛି? ସେଇଠୁ ଜାଣିଲି ଅର୍ଗାନିକ୍ ଫ୍ରୁଟ୍ସ ଖାଇଲେ we can prevent the cancer. ତେଣୁ ସେଥିପାଇଁ ମୋ ମୁଣ୍ଡରେ ସେଇ ଦିନଠୁ ଯେଉଁ ଆସିଥିଲା ଅର୍ଗାନିକ୍ ଫ୍ରୁଟ୍ସ କରିବା ପାଇଁ, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ, ସେଇ ମୁଣ୍ଡରୁ ପରିକଳ୍ପନା ନେଇ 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 2016 ମସିହାରେ ଆକୁ ମୁଁ ରଖିଲି। ଏଇ ଅର୍ଗାନିକ୍ ଫ୍ରୁଟ୍ସ କଲେ ଆପଣଙ୍କ ଯେଉଁ ରାସାୟନିକ କୀଟ ସାର ଯେଉଁ ପ୍ରୟୋଗ, ସେଥିରୁ ଆମେ ପୁରା ଅଛୁ। ଯାହା କରୁଛୁ ଆପଣମାନଙ୍କ ଆଗରେ ଦେଖାଉଛୁ, ପତ୍ରରେ ଔଷଧ ଏବଂ ଗାଈ ଗୋବରର ଖତ, ଏଇ ଦୁଇଟା ହେଉଛି ଆମର ମୁଖ୍ୟ ଜିନିଷ। 2016 ଜୁଲାଇ 27ରୁ ଉଦ୍ୟମରେ ଆରମ୍ଭ କରିଛି। ଯାହା ଦେଖୁଛନ୍ତି ଏ ଜୁଲାଇ 27 ପରଠୁ ଆଜି କା ଭିତରେ 4 ବର୍ଷ ଭିତରେ ଡେଭଲପମେଣ୍ଟ। ଫନି ଦୃଷ୍ଟିରୁ ମୁଁ କିଛି ବାର ଟିକେ ପଛକୁ ଚାଲି ଯାଇଥିଲି। ଫନିରେ ବହୁତ କିଛି ଲସ୍ ହେଇଯାଇଥିଲା, ତାକୁ ବର୍ତ୍ତମାନ ଓଭରକମ୍ କରିକି ଆଜିକା ଡେଟ୍ରେ ଉଠୁଛି। ଜୈବିକ ପନିପରିବା ଫଳର ଚାହିଦା ମାର୍କେଟରେ ଏତେ ଅଛି, ତାକୁ ସପ୍ଲାଏ କରିବା ଏବଂ ତାକୁ କଣ୍ଡିସନରେ ଆମ ପାଖରେ ରିକ୍ୱାରମେଣ୍ଟ ଯେତେ ଅଛି ଆମେ ସପ୍ଲାଏ ବି କରିପାରୁନୁ। ଭେଜିଟେବୁଲ୍ସରେ ଆପଣ ଦେଖନ୍ତୁ, ପୋଟଳ ଅଛି, ବାଇଗଣ ଅଛି, ଆପଣଙ୍କର ଭେଣ୍ଡି, କଲରା, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା, କୁନ୍ଦୁରି, କଦଳୀ ଏସବୁ ଅଛି। ଆପଣଙ୍କର ଫଳରେ ଆପଣ ଯଦି ଯିବେ, ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ସ ଅଛି, ପିଜୁଳି ଅଛି, ସପଟା ଅଛି, ଆତ ଅଛି, ଡାଳିମ୍ବ ଅଛି, ମ୍ୟାଙ୍ଗୋ ଫ୍ରୁଟ୍ସ ଅଛି, ଅଞ୍ଜିର ଅଛି, ଆଭୋକାଡୋସ୍ ଅଛି, ବହୁତ ଭେରାଇଟିସ୍ର ଜିନିଷ ଅଛି। ଆପଣମାନେ ଦେଖୁଥିବେ ଯାହା ଭେରାଇଟିସ୍ ଲାଗିଛି ମୋ ପଛରେ, ଆପଣମାନେ ଯେଉଁ ଦେଖୁଛନ୍ତି ସବୁ ଭେରାଇଟିସ୍ର ଜିନିଷ ଏଠି ଅଛି। ତ 10 ଏକର ଜାଗା ଭିତରେ ଅଛି। ଏକ ସମନ୍ୱିତ ଯୋଜନା। ଆ ଦେହରେ ଆପଣଙ୍କର ମାଛ, କୁକୁଡ଼ା, ଆପଣଙ୍କର ଛେଳି, ଗାଈ ଏବଂ ଚାଷ। ଆ ଦେହରୁ ଆମେ ପ୍ରାୟ ସମସ୍ତେ, ମୋ ପାଖରେ ପ୍ରାୟ 27 ଜଣ ଏମ୍ପ୍ଲୟିଜ୍ ଅଛନ୍ତି ଏବଂ 27 ଜଣ ଏମ୍ପ୍ଲୟିଜଙ୍କର ପରିବାର ଆ ଦେହରୁ ଭରଣ ପୋଷଣ କରୁଛି। ଇଏ କମର୍ସିଆଲ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଭାଇବୁଲ୍ ହେଇନାହିଁ ଏତେ, ଯେହେତୁ ଆର ଷ୍ଟାଗନେସନ୍ ପିରିୟଡ଼ ହେଉଛି 5 ଇୟର୍ସ। 5 ବର୍ଷ ପରେ ନିଶ୍ଚିତ ଇଏ ଜିରୋ ବଜେଟ୍ର ଜିନିଷ ପକ୍କା ଏବଂ 5 ବର୍ଷ ପରେ ଇଏ ଜିରୋ ବଜେଟ୍କୁ ଆସିବ, ସେତେବେଳେ ହିଁ ଆପଣ ଆର ଲାଭ ପାଇପାରିବେ। 5 ବର୍ଷ ପରେ ଆହାର କ'ଣ ସ୍ୱାଦ ଅଛି ସେତେବେଳେ ହିଁ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ବହୁତ ଖୁସି ଅଛି ଏବଂ ବହୁତ ଆନନ୍ଦିତ ଅଛି, ଆମେ ଏଇ ଷ୍ଟେଜ୍ରେ ଆଜି ପହଞ୍ଚିଛୁ।
ଫସଲକୁ ପାଣି ଦରକାର ବୋଲି ଆମର ଧାରଣା। ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ମଣିଷ ଭଳି ଗଛ ମଧ୍ୟ ବଢ଼ିବା ପାଇଁ ପାଣି ଅପେକ୍ଷା ଖାଦ୍ୟ ଅଧିକ ଦରକାର କରେ। ଏଣୁ କେବଳ ପାଣି ବିଷୟରେ ନ ଭାବି ଗଛକୁ କିଭଳି ସୁଷମ ଖାଦ୍ୟ ମିଳିବ ସେ ବିଷୟରେ ଅଧିକ ଚିନ୍ତା କରିବା ଉଚିତ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଜଳସାର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ଜିଆ ଜଳସାର କିପରି ପ୍ରସ୍ତୁତି ହୁଏ, ଏହି ସମ୍ବନ୍ଧରେ ଅଧିକ କିଛି ଜାଣିବା ଆସନ୍ତୁ।
ଏଠି ଆମେ ସମସ୍ତଙ୍କୁ ଭର୍ମି କମ୍ପୋଷ୍ଟର ଉପକାରିତା କ'ଣ ବୁଝାଉଛୁ, ଭର୍ମି କମ୍ପୋଷ୍ଟ କ'ଣ ପାଇଁ କରିବା ଦରକାର, ତା ସାଙ୍ଗରେ ଜୀବ ଅମୃତମ, ହାଣ୍ଡି ଖତ ବି ଆମେ ଶିଖଉଛୁ ଫାର୍ମର ମାନଙ୍କୁ କେମିତି କରାଯିବ। ତ ମେନଲି ଆମର ଅବଜେକ୍ଟିଭ ହେଉଛି ଟୁ ପ୍ରମୋଟ ସଷ୍ଟେନେବଲ ଏଗ୍ରିକଲଚର। ଆମେ ଆଜିକାଲି ବହୁତ ପ୍ରକାର ଟକ୍ସିକ୍ ଜିନିଷ ୟୁଜ୍ କରୁଛେ, ତ ସଏଲର ଫର୍ଟିଲିଟି ଦିନକୁ ଦିନ ଲସ୍ ହେବାକୁ ଯାଉଛି। ଆମର ଇନିସିଆଲି ହାଇବ୍ରିଡ୍ ୟୁଜ୍ କରିବାରୁ ଆମ ପ୍ରଡକ୍ସନ୍ ବଢ଼ିଯାଉଛି, ବଟ୍ ଏତେ ଆମେ ହାଇବ୍ରିଡ୍ ଉପରେ ଡିପେଣ୍ଡେଣ୍ଟ ହେଇଗଲେଣି, ଏତେ ଟକ୍ସିସିକ୍, ଏତେ କେମିକାଲ ସବୁ ୟୁଜ୍ କରୁଛେ ଆମେ ଦିନକୁ ଦିନ ଯେ ଆମର ସଏଲ ଫର୍ଟିଲିଟି ବହୁତ ହ୍ରାସ ପାଇଗଲାଣି, ଏସିଡିକ୍ ନେଚର ବଢ଼ୁଛି। ଆଜ୍ ଏ ରେଜଲ୍ଟ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛି। ଆଜିକାଲି ବହୁତ ପ୍ରକାର କୀଟନାଶକ ବଢ଼ିଗଲେଣି, ବହୁତ ପ୍ରକାର ଟକ୍ସିସିଟି, ଆଜ୍ ଏ ରେଜଲ୍ଟ ବହୁତ ପ୍ରକାର ରୋଗ ହେଉଛି। ଏଠାରେ ଲୋକମାନେ ଚିଲି ଏକ୍ସପୋର୍ଟ କରୁଛନ୍ତି ବାହାରକୁ, ତ ଏଠା ଲୋକମାନଙ୍କୁ ଆମେ ଭର୍ମି କମ୍ପୋଷ୍ଟ, ଜୀବ ଅମୃତମ ଶିଖେଇବାକୁ ଆସିଛୁ। ଆମ ପୂର୍ବପୁରୁଷମାନଙ୍କ ବେଳକୁ ତ ଏତେ ଟକ୍ସିସିଟି ଜିନିଷ ୟୁଜ୍ କରାହେଉନଥିଲା, କିନ୍ତୁ ପ୍ରଡକ୍ସନ୍ ଭଲ ଥିଲା। ସେତେବେଳେ ଲୋକ ଏତେ ରୋଗଗ୍ରସ୍ତ ହେଉନଥିଲେ, କାରଣ କେମିକାଲ ୟୁଜ୍ ସଏଲରେ ବହୁତ କମ୍ ଥିଲା। ଆଜିକାଲି ବହୁତ ବହୁତ ପ୍ରକାର କେମିକାଲ ଆସିଗଲାଣି, ତା ବଦଳରେ କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ବଢ଼ିଯାଉଛି। କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି, ସେଇଟା ପ୍ରଫିଟ୍କୁ ହ୍ୟାମ୍ପର କରୁଛି, ଯାହା ବଦଳରେ କି ଆମ ଯେଉଁ ଫାର୍ମର ମାନେ ରହୁଛନ୍ତି ସେମାନେ ବହୁତ ମାନେ ଲୋନ୍ ନେଉଛନ୍ତି। ସେମାନେ ମେନ୍ ଜାଣିପାରୁନାହାନ୍ତି କେଉଁ ଜମି ପାଇଁ କେତିକି ଦରକାର, ସଏଲ୍ ଟେଷ୍ଟିଂ କରୁନାହାନ୍ତି। ତା ବଦଳରେ ସେମାନେ ଜାଣିପାରୁନାହାନ୍ତି କି କେତେ କଷ୍ଟ ଆମର ଦରକାର ପ୍ରଡକ୍ସନ୍ ହେବା ପାଇଁ। ସେମାନେ ବହୁତ ଅଧିକ କେମିକାଲ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ତ ମେନ୍ ଅବଜେକ୍ଟିଭ ହେଲା ଆମ ଫାର୍ମର ମାନଙ୍କର ପ୍ରଡକ୍ସନ୍ ବଢ଼େଇବା, ଆଜ୍ ଏ ରେଜଲ୍ଟ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ କମେଇବା। କଷ୍ଟ ଅଫ୍ ପ୍ରଡକ୍ସନଟା ଯେତେବେଳେ କମିବ, ଆମ ପ୍ରଫିଟ୍ ଅଧିକ ବାହାରିବ। ଆଜ୍ ଏ ରେଜଲ୍ଟ ସେମାନେ ପ୍ରଫିଟେବଲ୍ ହେଇପାରିବେ ଆଉ ଆମର ଚାଷ ବି ବଢ଼ିପାରିବ। ଆଜ୍ ଏ ରେଜଲ୍ଟ ଆମର ଇଣ୍ଡିଆର ଜିଡିପି ବି ଅଧିକ ହେଇପାରିବ। ତିନି କ୍ରମରେ ଆପଣଙ୍କୁ ବୁଝେଇବାକୁ ଚାହୁଁଛୁ। ଆମେ ତିନିଟା ଜିନିଷ ଯେଉଁ ଏମାନଙ୍କୁ ପଢ଼େଇଛୁ, ସେଟା ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାର ସବୁ ଲୋକ ଜାଣିବା ଦରକାର। ଗୋଟେ ହେଲା ଜୀବ ଅମୃତମ, ଆଉ ଗୋଟେ ହେଉଛି ଭର୍ମି କମ୍ପୋଷ୍ଟ ଯେଉଁଟାକୁ ଜିଆ ଖତ ବି କୁହାଯାଏ, ତୃତୀୟଟା ହେଉଛି ହାଣ୍ଡି ଖତ। ତ ଆମେ ପ୍ରଥମେ ଆପଣଙ୍କୁ ବୁଝେଇବୁ ଜୀବ ଅମୃତମ କେମିତି ତିଆରି କରାଯାଏ। ଜୀବ ଅମୃତମ ତିଆରି କରିବା ପାଇଁ ଆମର 6ଟି ସାମଗ୍ରୀ ବହୁତ ଦରକାର। ସେ 6ଟି ସାମଗ୍ରୀ ଭିତରୁ ପ୍ରଥମ ମେନ୍ ସାମଗ୍ରୀ ହେଲା ସଜ ଗୋବର। ସଜ ଗୋବର 10 କିଲୋ ଦରକାର। ସଜ ଗାଈ ମୂତ 8-10 ଲିଟର ଆମର ସଜ ଗାଈ ମୂତ ଦରକାର। ଆମର ଉଇ ହୁଙ୍କା ମାଟି, ଉଇ ହୁଙ୍କା ମାଟିରେ ଉର୍ବରତା ବହୁତ ଅଧିକ ଥାଏ। ଉଇ ହୁଙ୍କା ମାଟି ଆମର 1 କିଲୋ ଦରକାର, ବେସନ 1 କିଲୋ, ଆଉ ଆମର ଦେଶୀ ଗୁଡ଼ ଯେଉଁଟା କହନ୍ତି, ଦେଶୀ ଗୁଡ଼ ଯେଉଁ ନାଲି ଯେଉଁ ଦେଶୀ ଗୁଡ଼, ସେଥିରୁ 1 ଲିଟର ଦରକାର। ଆଉ ଆମର 10 ଲିଟର ପାଣି ଦରକାର। ଆଉ ଆମର ଗୋଟେ ଡ୍ରମ୍ ଦରକାର ଯେଉଁଥିରେ ଆମେ ଏଇସବୁ ଜିନିଷକୁ ମିଶେଇକି ରଖିପାରିବା। ତ ଏଇଟାକୁ ତିଆରି କରିବାର ପ୍ରୋସେସଟା ହେଉଛି, ଫାର୍ଷ୍ଟ ଆମେ ସବୁ ଯେତିକି ଆମେ 6ଟା ଇନଗ୍ରିଡ଼ିଏଣ୍ଟସ୍ ନେଲେ, ଏଇ 6ଟା ଇନଗ୍ରିଡ଼ିଏଣ୍ଟସକୁ ଆଗ ଗୋଟେ ଯେଉଁ ବାଲ୍ଟିରେ ମିଶେଇବା। ଗୋଟେ ପ୍ଲାଷ୍ଟିକ ବାଲ୍ଟି ହଉ, ଆମେ ସିମେଣ୍ଟ ଟାଙ୍କି ନେଇପାରିବା, ଆମେ ଯେଉଁଥିରେ ବି କରିପାରିବା ଚାହିଁଲେ। କିନ୍ତୁ ସେଇ ଯେଉଁ ଜିନିଷରେ ଆମେ କରିବା ସେଇଟା ଛାଇ ଜାଗାରେ ହେବା ଦରକାର। ଛାଇରେ ରହିବା ବହୁତ ଆବଶ୍ୟକ, ଖରା କି ବର୍ଷା କଣ୍ଟାକ୍ଟରେ ଯେମିତି ଏଇଟା ନ ଆସେ।
ସେଥିରେ ପ୍ରଥମେ ସଜ ଗାଈ ଗୋବର 10 କେଜି ପକାଇବେ। ପରେ ସେଥିରେ ସଜ ଗାଈ ମୂତ୍ର 1 ଲିଟର ପକାଇବେ। ତାପରେ ପୁଣି 1 କେଜି ବେସନ ପକାଇବେ। ତାକୁ ଧୀରେ ଧୀରେ କାଠ ବାଡ଼ି ଦ୍ୱାରା ଘାଣ୍ଟୁଥିବେ। ତାପରେ 1 କେଜି ହୁଇହୁଙ୍କା ମାଟି ପକାଇବେ, 1 କେଜି ଗୁଡ଼ ପକାଇବେ। ତାପରେ ଧୀରେ 10 ଲିଟର ପାଣି ପକାଇ ଘାଣ୍ଟିବେ। ତାପରେ ଛୋଟ ଅଖା ଦ୍ୱାରା ଘୋଡ଼ାଇ ଦେଇ ସୁତୁଲି ଦ୍ୱାରା ବାନ୍ଧିଦେବେ। ମଝିରେ ମଝିରେ ଦିନକୁ ଦୁଇଥର ଲେଖାଏଁ ଦୁଇଥର ଘାଣ୍ଟିବେ। ଏହି କାର୍ଯ୍ୟକୁ 2 ଦିନ ପର୍ଯ୍ୟନ୍ତ କରିବେ।
ତାପରେ ତାକୁ ଆମେ 2 ଦିନ ପାଇଁ ଖାଲି ଶୁଖିବା ପାଇଁ ଛାଡ଼ିଦେବା। ହେଲା, ଖାଲି ଶୁଖିବା ପାଇଁ ଛାଡ଼ିଦେଲା ପରେ ସେ ଆମ 2 ଦିନ ଭିତରେ ଶୁଖିକି ତିଆରି ହେଇଯିବ ଛାଇ ଜାଗାରେ। ହେଇଗଲା ପରେ ତାକୁ ଆମେ ଶୁଖିଗଲା ପରେ ସେ ଯେଉଁ ଆମ ବାଇ ପ୍ରଡକ୍ଟଟା ବାହାରିବ ସେଥିରୁ ତାକୁ ଆମକୁ ଡିଷ୍ଟିଲ୍ କରିବାକୁ ପଡ଼ିବ, ତାକୁ ଆମକୁ ଲିକ୍ୱିଫାଇଡ୍ କରିବାକୁ ପଡ଼ିବ। ତ ଆମେ ସେଥିରୁ କିଛି ନେବା, ପାଣି ମିଶାଇବା, ତାକୁ 20 ଗୁଣା ପାଣି ପ୍ରତି ଜୀବାମୃତମ 1 କେଜିକୁ, ଜୀବାମୃତମ 1 କେଜିକୁ 20 ଗୁଣା ପାଣି ମିଶାଇବାକୁ ପଡ଼ିବ, 20 ଲିଟର ପାଣି ମିଶାଇବାକୁ ପଡ଼ିବ। 20 ଲିଟର ପାଣି ମିଶାଇକି 1 କେଜିକୁ ସ୍ପ୍ରେ କରିବାକୁ ପଡ଼ିବ ଫିଲ୍ଡରେ। ତା ଦ୍ୱାରା ଜମିର ଯେଉଁ ଟକ୍ସିକ୍ ହେଇଯାଉଛି, ଟକ୍ସିକ୍ ନେଚର କମିବ, ଜମିର ଯେଉଁ ଉର୍ବରତା। ଆଗ ଭର୍ମି କମ୍ପୋଷ୍ଟ ଦେଲା ପରେ 7 ଦିନ, 8 ଦିନ, 10 ଦିନ ପରେ ଏଇଟା ଦିଆ ହୁଏ। କମେ ଜମିର ଯେଉଁ ଆମର ଟକ୍ସିକ୍ ନେଚର ବଢ଼ୁଛି ସେଟା କମିବ, ଫର୍ଟିଲିଟି ବଢ଼ିବ। ଯେଉଁ ମାଇକ୍ରୋ ଅର୍ଗାନିଜମ୍ସ ଯେଉଁଟା ଆମ ଜମିରେ ଦିନକୁ ଦିନ କମି କମି ଆସୁଛି, ମାଇକ୍ରୋ ଅର୍ଗାନିଜମଙ୍କ ସଂଖ୍ୟା ବଢ଼ିଲେ ଆମର ଜମିରେ ନାଇଟ୍ରୋଜେନ୍ ଫିକ୍ସେସନ୍ ବଢ଼ିବ। ତା ବଦଳରେ କି ଆମର ନାଇଟ୍ରୋଜେନ୍ ଯେଉଁଟା ଆମେ ୟୁରିଆ ଦେବାକୁ ପଡ଼ୁଛି କି ପୋଟାସ୍ ପାଇଁ ଆମର ଡିଏପି ଦେବାକୁ ପଡ଼ୁଛି, ତା ଦିନକୁ ଦିନ ଆମର କମି କମି ଆସିବ। ତା ବଦଳରେ ଆମେ ଗୋଟେ ସଷ୍ଟେନେବଲ୍ ଏଗ୍ରିକଲଚର ଆଡ଼କୁ ଆଗେଇ ବଢ଼ିପାରିବା।
ଯେଉଁଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆମର କମିବ, ପ୍ରଫିଟ୍ ଫାର୍ମରଙ୍କ ପାଇଁ ବଢ଼ିବ। ମେନ୍ ହେଲା ଆମ ୱାଟର ହୋଲ୍ଡିଂ କାପାସିଟି, ଯେଉଁ ଜମିରେ ପାଣି ଯେଉଁ ରହିବାଟା ସେଇଟା ବହୁତ କମି କମି ଆସୁଛି, ତ ଆମର କ୍ରପ୍ ପ୍ରଡକ୍ସନ୍ ଦିନକୁ ଦିନ କମୁଛି। ତ ଏ ଜୀବାମୃତମ, ଏ ଭର୍ମି କମ୍ପୋଷ୍ଟ, ଏ ହାଣ୍ଡି ଖତ, ଏଗୁଡ଼ା ସବୁ ଦେଲା ପରେ ଆମର ୱାଟର ହୋଲ୍ଡିଂ କାପାସିଟି ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ତା ବଦଳରେ କି ଯେଉଁ ପ୍ରଡକ୍ସନ୍ ଆମର ଦିନକୁ ଦିନ ବଢ଼ିବ। ଜୀବାମୃତମରେ ଆମେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କଲେ, ତାଙ୍କର ପ୍ରତି ଇନଗ୍ରିଡ଼ିଏଣ୍ଟସର ଗୋଟେ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ଯେମିତି ଆମର ସଜ ଗାଈ ଗୋବର ହଉ କି ସଜ ଗାଈ ମୂତ, ସଜ ଗାଈ ଗୋବର, ସଜ ଗାଈ ମୂତ ହେଲା ଅର୍ଗାନିକ୍ ନେଚରର, ସେଥିରେ କିଛି ଟକ୍ସିକ୍ ସବଷ୍ଟାନ୍ସ ନଥାଏ। ଆଉ ଗୋବରରେ ମାଇକ୍ରୋ ଅର୍ଗାନିଜମଙ୍କ ଗ୍ରୋଥ୍ ବହୁତ ଅଧିକ ହୁଏ। ଯେଉଁଠି ଆମେ ନେଲେ ବେସନ ଆଉ ଗୁଡ଼, ଦେଶୀ ଗୁଡ଼ ଆଉ ବେସନରେ କାଟାଇନ୍ ହୋଲ୍ଡିଂ କାପାସିଟି ବହୁତ ଅଧିକ ଥାଏ, ଆଉ ସେମାନେ ଫୁଡ୍ ଭଳିଆ କାମ କରନ୍ତି ମାଇକ୍ରୋ ଅର୍ଗାନିଜମ ମାନଙ୍କ ପାଇଁ ହେଲା। ତା ଆଉ ଆମେ ଲାଷ୍ଟ ନେଲେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ହୁଙ୍କା ମାଟି ନେଲେ। ଲୋକ ପଚାରନ୍ତି ଆମେ ସାଧା ଖାଲି ମାଟି କାହିଁ ନ ନେଇପାରିବା? ହୁଙ୍କା ମାଟିର ଫର୍ଟିଲିଟି ବହୁତ ଅଧିକ ଥାଏ, ତା ବଦଳରେ କି ସେମାନେ କାଟାୟନ ଏକ୍ସଚେଞ୍ଜ କାପାସିଟି ଯେଉଁଟା ଆମର ହୁଏ ସଏଲରେ ସେଟା ଅଧିକ ହେଇଯାଏ। ତା ବଦଳରେ ଆମର ଟକ୍ସିକ୍ ସବଷ୍ଟାନ୍ସ କମେ ଆଉ ଅର୍ଗାନିଜମ ମାନେ ଭଲ ଗ୍ରୋଥ୍ କରିପାରିବେ। ସେ ଯେଉଁଟାକି ନାଇଟ୍ରୋଜେନ୍ ହୋଲ୍ଡିଂ କାପାସିଟି ଅଧିକ ବଢ଼େଇବ, ୱାଟର ହୋଲ୍ଡିଂ କାପାସିଟି ଅଧିକ ବଢ଼େଇବ, ଆଉ ମୋ ପ୍ଲାଣ୍ଟ ମାନେ ଭଲରେ ଗ୍ରୋ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଦର୍ଶକ ବନ୍ଧୁ, ଆମର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ କରିଥାଏ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଚାଷ ହୁଏ, ସେଥିମଧ୍ୟରୁ ଛତୁ ଚାଷ ଅନ୍ୟତମ। ଏଥିପାଇଁ ଛତୁ ମଞ୍ଜିର ଆବଶ୍ୟକତାକୁ ବଢ଼ାଇବା ଦରକାର। ତେଣୁ ମଞ୍ଜି ଉତ୍ପାଦନ କୌଶଳ ଜାଣିନେବା ନିହାତି ଦରକାର। ଆସନ୍ତୁ ଦେଖିବା ଛତୁ ମଞ୍ଜି ଉତ୍ପାଦନ ପାଇଁ କ'ଣ ଆବଶ୍ୟକ ଏବଂ ଏହା କିପରି ପ୍ରସ୍ତୁତି କରାଯାଇଥାଏ, ସେ ବିଷୟରେ ବରିଷ୍ଠ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଅର୍ଥନୀତି କୃଷି ଉପରେ ନିର୍ଭର କରିଥାଏ। ଯେଉଁ ଆମର ବିଭିନ୍ନ ପ୍ରକାର ଚାଷ ରହିଛି, ତା ମଧ୍ୟରୁ ଆମର ଛତୁ ଚାଷ ମଧ୍ୟ ଅନ୍ୟତମ। ତାହେଲେ ଆମେ ଆଜି ଏଠି ଆଲୋଚନା କରିବା ଯେ ଛତୁ ମଞ୍ଜି କିଭଳି ଉତ୍ପାଦନ କରିବା। ଛତୁ ମଞ୍ଜି ଆଜିକାଲି ଆପଣ ବୈଷୟିକ ଜ୍ଞାନକୌଶଳ ବା ଇଏ ଭିତରେ ସୀମିତ ରହିନି, ସମସ୍ତେ ଛତୁ ମଞ୍ଜି ଚାଷ କରିପାରିବେ। ସେଥିପାଇଁ ଆମକୁ ପ୍ରଥମେ ଧ୍ୟାନ ଦେବ ଯେ ଛତୁ ମଞ୍ଜି ଯେଉଁ କରିବା, ସେଥିପାଇଁ ଆମକୁ ଚାରୋଟି କୋଠରୀ ବିଶିଷ୍ଟ ଘର ଦରକାର, ଛାତ ପଡ଼ିଥିବା ଘର ଦରକାର, ଯେଉଁଟାକି ଆପଣ 375 ବର୍ଗ ଫୁଟର ଗୋଟିଏ ଘର ରହିଲେ ତାକୁ ଆପଣ ଭାଗ ଭାଗ କରି ଚାରୋଟି କରିପାରିବେ, ନହେଲେ ଅଲଗା ଅଲଗା ଚାରୋଟି ମଧ୍ୟ ଘର କରିପାରିବେ। ତେଣୁ ଏଇ ଯେଉଁ 375 ସ୍କୋୟାର ଫୁଟ ଆପଣ 25 ଫୁଟରେ 15 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଏଇ ଘରଟିକି ତିଆରି କରିବେ। କରିକିରି ପ୍ରଥମେ ଆମର ଚାରୋଟି ଗୃହ ଯେଉଁ ମୁଁ କହିଲି କରିବାକୁ, ଗୋଟେ ହେଉଛି ଇନାକୁଲେସନ୍ ଚାମ୍ବର, ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର, ଆଉ ଗୋଟେ ମିଡ଼ିଆ ପ୍ରସ୍ତୁତ ଗୃହ, ଆଉ ଗୋଟେ ଷ୍ଟୋର ରୁମ୍। ଏଇଭଳି ଚାରୋଟି ଗୃହକୁ ଆପଣମାନେ ତାକୁ କରିବା ଦରକାର। ତାପରେ ମୁଁ ଆପଣଙ୍କୁ କହୁଛି ଯେଉଁ ଇନାକୁଲେସନ୍ ଚାମ୍ବର, ଇନାକୁଲେସନ୍ ଚାମ୍ବରରେ ଆପଣମାନେ କ'ଣ କରିବେ, ସେଥିରେ ଆପଣଙ୍କର ଲାମିନାର ଫ୍ଲୋ ରହିବ। ଲାମିନାର ଫ୍ଲୋ କହୁଛି, ସେ ଲାମିନାର ଫ୍ଲୋଟି ଆପଣଙ୍କର ଗୋଟିଏ କାଚର ତିଆରି ଏବଂ ତା ଦେହରେ ଆପଣଙ୍କର ସ୍ପିରିଟ୍ ଲ୍ୟାମ୍ପ ରହିବ, ଆଉ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ବାଇଗଣୀ ରଶ୍ମି ସେ ଗୋଟିଏ ଲାଇଟ୍ ମଧ୍ୟ ତା ଦେହରେ ଲାଗିବ, ଯେଉଁଟାକି ସେ ଘରଟି ଜୀବାଣୁମୁକ୍ତ ହେଇ ରହିବ। ଆଉ ସେଇଥିରେ ଆପଣ ଯେଉଁ ଆପଣଙ୍କର କଲଚର ପ୍ରସ୍ତୁତ କଲେ ତା ଦେହରେ କରିବେ, ଏବଂ ଯେଉଁ ସ୍ପନ୍ରେ ଯେଉଁ ମିଡ଼ିଆ ଟ୍ରାନ୍ସଫର୍ କରିବେ ମଧ୍ୟ ସେଇ ଘର ଭିତରେ କରିବେ। ଏଇଟା ହେଲା ଇନାକୁଲେସନ୍ ଚାମ୍ବର। ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର ଆପଣମାନଙ୍କୁ କହିଲି, ସେଇ ଇନକ୍ୟୁବେସନ୍ ଚାମ୍ବର ଭିତରେ ମଧ୍ୟ ଆପଣଙ୍କର ସମସ୍ତ ଯନ୍ତ୍ରପାତି, ମେସିନ୍, ଅଟୋକ୍ଲେଭ୍ ମେସିନ୍ ଏଗୁଡ଼ିକ ସବୁ ରହିବ ଏବଂ ସେଥିରେ ଆପଣଙ୍କର ମଞ୍ଜି ପ୍ରସ୍ତୁତ କରାଯିବ। ଆଉ ଗୋଟିଏ ଆପଣଙ୍କୁ କହିଲି ଷ୍ଟୋର ରୁମ୍ ଯେଉଁ କରିବେ, ସେ ଷ୍ଟୋର ରୁମ୍ ଭିତରେ ଆପଣଙ୍କର ଯେଉଁ ଇନାକୁଲେସନ୍ ହେଲା ବା ମଞ୍ଜି ପ୍ରସ୍ତୁତ ହେଲା, ସେ ଯେଉଁ କାଚ ବୋତଲ ଗୁଡ଼ିକ ହେଇକି ଚାରୋଟି ଚାରି ପାଞ୍ଚ ଥାକ ରଖିକିରି ଯେଉଁ ଆଇରନ୍ର, ତା ଭିତରେ ଆପଣ ଯେଉଁ କାଚ ବୋତଲକୁ ମଧ୍ୟ ସଜେଇକିରି ସୁସଜ୍ଜିତ କରି ତାକୁ ରଖିପାରିବେ। ତେଣୁ ଆଉ ଗୋଟିଏ ଆପଣ ଅଫିସ୍ କମ୍ ଷ୍ଟୋର ରୁମ୍ କରିବେ ଏବଂ ସେଠି ଆପଣଙ୍କର ଯେତେ ସବୁ ଅନ୍ୟ ସବୁ ଯେ ଟେବୁଲ୍ ଆଉ ଆପଣଙ୍କର ଯେଉଁ ୱେଟ୍ ମେସିନ୍ ଆଉ ଆପଣଙ୍କର ଯାହା ସବୁ କଟନ୍, ନନ୍ ଆବଜରବେଣ୍ଟ କଟନ୍ ହେଲା ବା ଆପଣଙ୍କର ଗହମ ହେଲା, ସେଗୁଡ଼ିକ ମଧ୍ୟ ସେଇ ଷ୍ଟୋର ରୁମ୍ରେ ରଖିବେ। ଏଇଭଳି ଭାବରେ ଯଦି ଜଣେ ଚାଷୀ ଭାଇ ଚାରୋଟି ଗୃହ ପ୍ରସ୍ତୁତ କରିବ ବା ଗୋଟିଏ ଗୃହକୁ ଯଦି ଚାରି ଭାଗରେ କରିବ ମଧ୍ୟ ଛତୁ ମଞ୍ଜି ଉତ୍ପାଦନ କରିପାରିବ। ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଗୁଡ଼ିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବାକୁ ଏଠି ଚାହିଁବି। ଅଟୋକ୍ଲେଭ୍ ମେସିନ୍ ଗୋଟିଏ ଦରକାର। ଏ ଅଟୋକ୍ଲେଭ୍ ମେସିନ୍ କ'ଣ ନା, ଆପଣ ଯେମିତି ପ୍ରେସର କୁକର୍ ଯେମିତି ରହିଛି, ସେମିତି ପ୍ରେସର କୁକର୍ର ଇଏ ଗୋଟେ ହେଉଛି ବଡ଼ ମେସିନ୍। ପ୍ରେସର କୁକର୍ରେ ଆପଣଙ୍କର ମିଟର ଲାଗିନଥାଏ, କିନ୍ତୁ ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ରେ ଗୋଟିଏ ମିଟର ଲାଗିଥାଏ, ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର୍ ଆପଣ ତା ଦେହରେ ମେଣ୍ଟେନ୍ କରି ରଖିପାରିବେ।
ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଲାଗିଥିବା ଗୋଟେ ଆପଣଙ୍କର ଯେଉଁ ଲାମିନାର ଫ୍ଲୋ, ସେ ଲାମିନାର ଫ୍ଲୋ ମେସିନ୍ଟି ମଧ୍ୟ ଦରକାର, ଯେଉଁଥିରେ କି ଆପଣ ମିଡ଼ିଆ ଟ୍ରାନ୍ସଫର୍ କରିବେ ବା କଲଚର୍ ଟ୍ରାନ୍ସଫର୍ କରିବେ। ସେଥିରେ ଯେଉଁଟାକି ଯେଉଁ ଫିମ୍ପି ପ୍ରସ୍ତୁତ ହେଇକିରି ଯେଉଁ ଛତୁ ମଞ୍ଜି ତିଆରି ହେବ, ସେଇଠି ମଧ୍ୟ ଗୋଟିଏ ମେସିନ୍ ଦରକାର। ଗହମ ସିଝେଇବା ପାଇଁ ମଧ୍ୟ ଡେକ୍ଚି ଦରକାର ଏବଂ ତାକୁ ଶୁଖେଇବା ପାଇଁ ଆପଣଙ୍କର ଯେଉଁ ଇଏ କେରପାଲ ମଧ୍ୟ ଦରକାର। ଗହମ ଗୁଡ଼ିକ ସିଝିଗଲା ପରେ ତାକୁ କେମିତି ଶୁଖେଇବେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଦୁଇଟି ଷ୍ଟୁଲ୍ ମଧ୍ୟ ଦରକାର, ସେ ଭିତରେ ପଡ଼ିକି ଇନାକୁଲେସନ୍ କରାଯିବ। ଆଉ ତା ଦେହରେ ଆପଣଙ୍କର ବିଭିନ୍ନ ପ୍ରକାର ର୍ୟାକ୍ ମଧ୍ୟ ରଖିବେ, ଯେଉଁଥିରେ କି ହେଇସାରିଲା ପରେ ମଞ୍ଜି ଗୁଡ଼ିକ ସୁସଜ୍ଜିତ କରି ସେଥିରେ ରଖିବେ। ନନ୍ ଆବଜର୍ବେଣ୍ଟ କଟନ୍, ଯେଉଁଟାକି ପାଣି ଭିଗୁନଥିବ, ପବନ ନ ପଶିପାରିବ, ସେଇଭଳିଆ ନନ୍ ଆବଜର୍ବେଣ୍ଟ ତୁଳା ମଧ୍ୟ ଆପଣଙ୍କର ଦରକାର ଏବଂ କିଛି କାଚ ବୋତଲ ଦରକାର ଆଉ ଗହମ କିଛି ଦରକାର। ଆଉ ଗୋଟିଏ ଆପଣଙ୍କୁ ମଧ୍ୟ ଦରକାର ଫ୍ରିଜ୍। ସେ ଫ୍ରିଜ୍ ମଧ୍ୟ ଆପଣଙ୍କ ଦରକାର, ଯେଉଁ ଆପଣ କଲଚର ପ୍ରସ୍ତୁତ କରିବେ ତା ଭିତରେ ରଖିବା ପାଇଁକା। ଆପଣ ଆକୁ କେମିତି ପ୍ରସ୍ତୁତ କରିବେ ପ୍ରଥମେ ଆମେ ଜାଣିବା। ଗହମକୁ ପ୍ରଥମେ କ'ଣ କରିବେ? ସିଝେଇବେ। ସେ ଗହମଟି ଯେମିତି ପୂର୍ଣ୍ଣ ଭାବରେ ଆପଣଙ୍କର ଫାଟି ନଯାଏ, ସେଇଭଳି ତାକୁ ଧ୍ୟାନ ଦେବେ ଏବଂ ସେ ଗହମ ହେଇସାରିଲା ପରେ ତାକୁ ଛାଇ ଜାଗାରେ ଶୁଖେଇବେ ପବନ ଦେଇକିରି। ଶୁଖିଗଲା ପରେ ଆପଣଙ୍କର ଆଉ ମଧ୍ୟ ଆପଣଙ୍କର ତା ଦେହରେ ଦରକାର ଯେଉଁ ମାଇସେଲିୟମ୍ ମାଡ଼ିବା ପାଇଁ ବା ଫିମ୍ପି ମାଡ଼ିବା ପାଇଁ ତା ଦେହରେ ଆପଣଙ୍କର ଦରକାର ହେଉଛି କାଲସିୟମ୍ କାର୍ବୋନେଟ୍ ବା ଚକ୍ ପାଉଡ଼ର। ସେ ଚକ୍ ପାଉଡ଼ର ମଧ୍ୟ ଆପଣଙ୍କର ଗୋଟେ କେଜିରେ ପାଖାପାଖି 100 ଗ୍ରାମ ଖଣ୍ଡେ ଦରକାର। ଏଇଟା କ'ଣ କରେ ନା ତା'ର ଯେଉଁ ଆପଣଙ୍କର ଯେଉଁ ଯଦି ମଏଶ୍ଚର ରହିଲା, ସେ ପାଣିଟାକୁ ଆବଜର୍ଭ କରିନେବ। ଯେଉଁ ମାଇସେଲିୟମଟା ଯେଉଁ ଗ୍ରୋଥ୍ କରିବା ପାଇଁ ଏଇଟା ମଧ୍ୟ ସେ କାମ କରେ ସେଇଟା। ତେଣୁ ଏଇ କାଲସିୟମ୍ କାର୍ବୋନେଟ୍ ପାଉଡ଼ର ମଧ୍ୟ ଆପଣଙ୍କୁ ଦରକାର। ତାହେଲେ ୟାକୁ ସିଝେଇ ସାରିଲା ପରେ ପ୍ରଥମେ ଆପଣ ବୋଟଲ ଗୁଡ଼ିକ ମଧ୍ୟ ଆପଣଙ୍କୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ତେଣୁ ଏଇ ବୋତଲ ଗୁଡ଼ିକ ଷ୍ଟେରିଲାଇଜ୍ କରିବେ ଆପଣ, ହୁଏତ ମେସିନ୍ ମଧ୍ୟ ଅଛି ଷ୍ଟେରିଲାଇଜ୍ କରିବା ପାଇଁ, ନହେଲେ ଅଟୋକ୍ଲେଭ୍ ମେସିନ୍ରେ ମଧ୍ୟ ଆପଣ ଡାଇରେକ୍ଟ ଟିକେ ଟିକେ ପାଣି ଦେଇକିରି ତାକୁ ଯଦି ତା ଭିତରେ ଥୋଇଦେବେ, ତାହେଲେ ସିଏ ମଧ୍ୟ ଷ୍ଟେରିଲାଇଜ୍ ହେଇଯିବ। ତାପରେ ଆପଣ ତାକୁ ନିଗାଡ଼ି ଦେବେ। ନିଗାଡ଼ିକି ଏଇ ଯେଉଁ ଗହମ ତା ଭିତରେ ଭର୍ତ୍ତି କରିବେ ଏବଂ କଟନ୍ ତା ଦେହରେ ମାରିକିରି ତାପରେ ଆପଣ ଯେଉଁ ବଟର ପେପର ରହିଛି, ସେ ବଟର ପେପର ରବର ବ୍ୟାଣ୍ଡ ଦେଇକିରି ତାକୁ ସେଇ ଯେଉଁ ମେସିନ୍ ଭିତରେ ତାକୁ ରଖିବେ। ରଖିକିରି ତାକୁ ପ୍ରେସର ଦେବେ। ପ୍ରେସର ଦେବେ। ଆପଣଙ୍କର ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ଟି, ଏଇଟା ଆପଣଙ୍କର କଏଲ୍, ଯେଉଁ ଆମର ଇଲେକ୍ଟ୍ରିକ୍ କଏଲ୍ ଅଛି, ସେ ଇଲେକ୍ଟ୍ରିକ୍ କଏଲ୍ରେ ଅଛି ଏବଂ ତା ଦେହରେ ପାଣି ମଧ୍ୟ ରହିବ। ପାଣି ଭିତରେ ବୁଡ଼ିକିରି ସେ କଏଲ୍ ରହିବ। ତା ଉପରେ ଗୋଟେ ଷ୍ଟାଣ୍ଡ ଟାଇପ୍ର ଅଛି। ତା ଭିତରେ ଆପଣ ଏଇ ମଞ୍ଜି ବୋତଲ ଯେଉଁ ପ୍ରସ୍ତୁତ ହେଇଛି ତାକୁ ଛିଡ଼ା କରି ରଖିକି ସାଇଜ୍ କରି ରଖିବେ। ରଖିଲା ପରେ ଉପରେ ଗୋଟିଏ କଭର୍ ଅଛି, ସେ କଭର୍କୁ ନଟ୍ ବୋଲ୍ଟରେ ଫିଟିଂ କରି ପୁରା ଟାଇଟ୍ କରି ରଖିବେ। କଲା ପରେ ଆପଣ ଦେଖିବେ ଷ୍ଟେରିଲାଇଜ୍ ହେବାକୁ ଆପଣଙ୍କର ପାଖାପାଖି ଦେଢ଼ ଘଣ୍ଟା ସମୟରେ ଆପଣଙ୍କର 22.5 ଯେଉଁ ପ୍ରେସର, 22.5 LB ବା 20 LB pressure ଆମକୁ ଲାଗିବ, ଆସିବାକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ, ସେ ଧାନ ଫସଲରେ ମାଟିଆ ଗୁଣ୍ଡି ପୋକର ପରିଚାଳନା କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟ ଓଡ଼ିଶାରେ ଧାନ ଫସଲ ଚାଷୀ ଭାଇଙ୍କର ଏକ ମୁଖ୍ୟ ଫସଲ ଅଟେ। ଏ ଧାନ ଫସଲରେ ପୋକ ରୋଗ ଲାଗି ଚାଷୀ ଭାଇଙ୍କର ବହୁତ କ୍ଷତି ହେଇଯାଇଥାଏ। ଆମ ଓଡ଼ିଶାରେ ପ୍ରାୟତଃ ଯେଉଁ ପୋକ ଗୁଡ଼ିକ ଦେଖାଯାଇଥାନ୍ତି, ସେଗୁଡ଼ିକ ମଧ୍ୟରେ ଆମର କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଲେଡ଼ା ପୋକ, ଚକଡ଼ା ପୋକ, ଏସବୁ ପୋକ ଗୁଡ଼ାକ ଲାଗି ଆମର ଅମଳ ପ୍ରାୟ ବହୁତ କମିଯାଇଥାଏ ଏବଂ ଲାଭ ମଧ୍ୟ ଚାଷୀ ଭାଇମାନଙ୍କର କମିଯାଇଥାଏ। ତ ଆମର ଯେଉଁ ଏଇ ଯେଉଁ ପୋକମାନଙ୍କ ମଧ୍ୟରେ ଚକଡ଼ା ପୋକ ପ୍ରାୟ ଉଭୟ ଋତୁରେ, ଯେଉଁ ଖରିଫ ଋତୁରେ ଏବଂ ରବି ଋତୁରେ ଚାଷୀ ଭାଇଙ୍କ ବିଲରେ ଲାଗିଥାଏ। ଚକଡ଼ା ପୋକ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ବାଦାମୀ ଚକଡ଼ା ପୋକ ଆଉ ଗୋଟେ ଧଳା ପିଠିଆ ଚକଡ଼ା ପୋକ, ଯାହାକୁ ଆମେ ଇଂରାଜୀରେ BPH ଏବଂ WBPH କହିଥାଉ। ଏଇ ଚକଡ଼ା ପୋକ ଆମର ଆଗରୁ ମଧ୍ୟ ଲାଗୁଥିଲେ, ବର୍ତ୍ତମାନ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତ ଚକଡ଼ା ପୋକକୁ ଆମେ ଯଦି ନିୟନ୍ତ୍ରଣ ନ କରିବା, ଏମାନେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ଏବଂ ପ୍ରଫିଟ୍ ଆହୁରି କମିବାରେ ଲାଗିବ। ତ ଏ ଯେଉଁ ଚକଡ଼ା ପୋକ ଆମେ ଧାନ ବିଲରେ ଲାଗେ, ଏମାନେ ଏ ଯେଉଁ ଧାନ ବିଲରେ ଯେଉଁ ପାଣି ଥାଏ, ପାଣିର ଜଷ୍ଟ ଉପର ଭାଗ ଜଷ୍ଟ ଲାଗିକିରି ଯେଉଁ ଆମର ଧାନ ଗଛ ଅଛି, ସେଇଠି ସେମାନେ ମେଞ୍ଚା ମେଞ୍ଚା ହେଇକି ରହିଥାନ୍ତି। ଆଉ ସେମାନେ ସେଇ ରସ ଶୋଷଣ କରିବା ଦ୍ୱାରା ଗଛଟି ଦୁର୍ବଳ ହେଇଯାଇଥାଏ। ଗଛଟି ଦୁର୍ବଳ ହେଲା ପରେ ଆମର ଯେଉଁ ଖାଦ୍ୟ ପଦାର୍ଥ ଯେଉଁଟା ଗଛ ଉପରକୁ ଯିବା କଥା, ସେଗୁଡ଼ାକ ବାଧାପ୍ରାପ୍ତ ହୋଇଥାଏ, ଯଦ୍ୱାରା କି ଗଛଟି ପୁରା ଶୁଖିଯାଏ ଏବଂ ଏଇଟା ଆମର ବିଲରେ ଚାଷୀ ଭାଇମାନେ ଚକଡ଼ା ଚକଡ଼ା ହେଇକିରି ଆମର ବିଲଟା ପୋଡ଼ିଯିବାର ଲକ୍ଷ୍ୟ କରିଥାନ୍ତି। ଯେହେତୁ ଆମର ଏଇ ଯେଉଁ ଧାନ ଫସଲ ଚକଡ଼ା ଚକଡ଼ା ହେଇକିରି ପୋଡ଼ିଯିବାର ଲକ୍ଷ୍ୟ କରାଯାଇଥାଏ, ସେଥିପାଇଁ ଆମ ଏଇ ଯେଉଁ ପୋକକୁ ଆମେ ଚକଡ଼ା ପୋକ ବୋଲିକି କହିଥାଉ। ତ ଏଇ ଯେଉଁ ଚକଡ଼ା ପୋକ ନିୟନ୍ତ୍ରଣ କରିବାର ପଦ୍ଧତି ଅନେକ ଗୁଡ଼ିଏ ଅଛି। କେବଳ ଯେ ଆମେ ରାସାୟନିକ ଔଷଧ ପ୍ରୟୋଗ କରି କରିପାରିବା ଏହା ନୁହଁ। ପ୍ରଥମେ ଆମେ ଦେଖିବା କଥା ଯେ ଯେଉଁ ଚାଷୀ ଭାଇମାନେ ପ୍ରଥମେ ଯେତେବେଳେ ଧାନ ରୋଉଛନ୍ତି, ସେତେବେଳେ ଧାଡ଼ିକୁ ଧାଡ଼ି ରୋଇବା କଥା। ଧାଡ଼ିକୁ ଧାଡ଼ି ରୋଇଲେ କ'ଣ ହୁଏ, ଆମର ସୂର୍ଯ୍ୟାଲୋକଟା ଭଲ ଭାବରେ ପଡ଼ିଥାଏ ଏବଂ ବାୟୁ ଚଳାଚଳ ମଧ୍ୟ ଭଲ ଭାବରେ ହେଇଥାଏ, ଯଦ୍ୱାରା କି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଚକଡ଼ା ପୋକ କମ୍ ଲାଗିଥାଏ। ତାପରେ ଆମର ଯେଉଁ 3 ମିଟର ଧାଡ଼ିରେ ରହିଲା ପରେ 30 ସେଣ୍ଟିମିଟର ଯଦି ଆମେ କନ୍ଦି କରିବା, ତାହେଲେ ମଧ୍ୟ ଆମର ଯେଉଁ ରାସାୟନିକ ଔଷଧ ଆମେ ଯେତେବେଳେ ସ୍ପ୍ରେ କରିଥାଏ, ସେତେବେଳେ ମଧ୍ୟ ଆମକୁ ଭଲ ଭାବରେ ସ୍ପ୍ରେ ସିଞ୍ଚନ କରିପାରିବା ଏବଂ ଆମର ଯେଉଁ ଘାସ ଲଟା ମଧ୍ୟ ଯେଉଁ ରହିଥାଏ, ତାକୁ ମଧ୍ୟ ଆମେ ସହଜରେ ଦମନ କରିଥାଉ। ଧାଡ଼ିରେ ରହିବା ଏବଂ 3 ମିଟର ରହିଲା ପରେ 30 ସେଣ୍ଟିମିଟର କନ୍ଦି କରିବା, ଏଇଟା ପ୍ରଥମ କାମ ହେଲା ଚକଡ଼ା ପୋକର ନିୟନ୍ତ୍ରଣ ପାଇଁ। ତା ବାହାରେ ଆମର ବଜାରରେ ନିମ ତେଲ ମିଳୁଛି। ନିମ ତେଲ ବିଭିନ୍ନ ପ୍ରକାର ନାଁରେ ମିଳୁଛି। ଆମେ ଯଦି ଚକଡ଼ା ପୋକ ଲାଗିବା ପୂର୍ବରୁ କିମ୍ବା ଆମେ ଯଦି ଯେଉଁ ଧାନ ଚାଷ ସମୟରେ ଚକଡ଼ା ପୋକ ଲାଗିବାର 10-15 ଦିନ ପୂର୍ବରୁ ଯଦି ନିମ ତେଲ 3ରୁ 5 ml ପ୍ରତି ଲିଟରରେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଆମର ପରବର୍ତ୍ତୀ ଯେତେବେଳେ ଚକଡ଼ା ପୋକ ଲାଗିବାର ଆଶଙ୍କା ଥିବ, ସେତେବେଳେ ଆମର କମ୍ ଚକଡ଼ା ପୋକ ପ୍ରାୟ କମିଯିବ। ତା ବାହାରେ ଆମର ଯେଉଁ ଧରନ୍ତୁ ଉପକାରୀ କୀଟମାନେ ରହୁଛନ୍ତି, ମିରିଟ୍ ବକ୍ ହେଲା କିମ୍ବା ବୁଢ଼ିଆଣୀ ହେଲା, ଏମାନେ ଚକଡ଼ା ପୋକକୁ ଖାଇଥାନ୍ତି। ସେଥିପାଇଁ ଆଜିକାଲି କୁହାଯାଉଛି ଗୋଟେ ଯେ ବୁଢ଼ିଆଣୀ ଜନ୍ତା ଆମର ଧାନ ବିଲରେ ଲଗେଇବା। ଗୋଟେ ଏକରକୁ 25ଟା ଖଣ୍ଡେ ଯଦି ବୁଢ଼ିଆଣୀ ଜନ୍ତା ଲଗେଇବା। ବୁଢ଼ିଆଣୀ ଜନ୍ତା ହେଲା ଆମର ଯେଉଁ ଗୋଟେ ବାଉଁଶରେ ନେଇକି ଆମେ ନଡ଼ା ବାନ୍ଧିଦେବା ଏବଂ ଆମେ ଏକର ପ୍ରତି 25ଟା ଖଣ୍ଡେ ଯଦି ଲଗେଇବା, ସେଇ ନଡ଼ାରେ ବୁଢ଼ିଆଣୀ ଗୁଡ଼ାକ ରହିବେ ଏବଂ ସେମାନେ ତାଙ୍କର ବଂଶ ବିସ୍ତାର କରିବେ। ଆଉ ଯେତେବେଳେ ଚକଡ଼ା ପୋକ ଲାଗିବେ, ସେତେବେଳେ ସେମାନଙ୍କୁ ଏମାନେ ଖାଇକି ନଷ୍ଟ କରିବେ। ତା ବାହାରେ ଆମର ଯେଉଁ ରାସାୟନିକ ଔଷଧକୁ ଆମେ ଯଦି ଯିବା, ତାହେଲେ ପୁରୁଣା ଔଷଧ ମଧ୍ୟରେ ଆମର DDVP ଡାଇକ୍ଲୋରୋଫସ୍ ପ୍ରତି ଲିଟର ପାଣିରେ 1 ମିଲିଲିଟର କିମ୍ବା ଇଥୋଫେନ୍ ପ୍ରକ୍ସ ପ୍ରତି ଲିଟର ପାଣିରେ 1 ମିଲିଲିଟର କିମ୍ବା ଆମର ଇମିଡାକ୍ଲୋପିଡ୍ 70 WG ନାଁରେ ଆସୁଛି, ସେଇଟା ଆମର ଏକର ପ୍ରତି 30 ଗ୍ରାମ କିମ୍ବା ଆମର ଏସିଫେଟ୍ ଆଉ ଇମିଡାକ୍ଲୋପିଡ୍ ଦୁଇଟା ମିଶିକିରି ଗୋଟେ ଔଷଧ ଆସୁଛି ଲାନ୍ସଲ ଗୋଲ୍ଡ ନାଁରେ, ସେଇଟା ମଧ୍ୟ ଆମେ ଯଦି ଏକର ପ୍ରତି 400 ଗ୍ରାମ ପ୍ରୟୋଗ କରିବା କିମ୍ବା ଆମର ଇଥିପ୍ରଲ ପ୍ଲସ୍ ଇମିଡାକ୍ଲୋପିଡ୍ ସେଇଟା ଗୋଟେ ଆସୁଛି, ମିକ୍ସଡ ପେଷ୍ଟିସାଇଡ୍ କହୁଛନ୍ତି, ସେଇଟା ମଧ୍ୟ ଏକର ପ୍ରତି ଆମେ 50 ଗ୍ରାମ ପ୍ରୟୋଗ କରିପାରିବା। କିମ୍ବା ଆମର ଏଇ ଯେଉଁ ନୂତନ ଔଷଧ ମଧ୍ୟରେ ଫ୍ଲୋନିକାମାଇଡ୍କୁ ଆମେ ଏକର ପ୍ରତି 60ରୁ 70 ଗ୍ରାମ କିମ୍ବା ପାୟୋମେଟ୍ରୋଜିନ୍ ତାକୁ ଏକର ପ୍ରତି 100ରୁ 120 ଗ୍ରାମ ପର୍ଯ୍ୟନ୍ତ ଆମେ ଯଦି ସ୍ପ୍ରେ କରିପାରିବା, ତାହେଲେ ଏଇ ପୋକର ଆକ୍ରମଣକୁ ଆମେ ନିୟନ୍ତ୍ରଣ କରିପାରିବା। ଦେଖିବାର କଥା ଯେ ଆମର ଏକର ପ୍ରତି ଆମେ ସବୁବେଳେ 200 ଲିଟର ପାଣି ବ୍ୟବହାର କରିବା। ଚକଡ଼ା ପୋକର ଯେତେବେଳେ ଆମେ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ଆମେ ଔଷଧ ସିଞ୍ଚନ କରିବା, ସେତିକି ବେଳେ ଆମର ଔଷଧଟି ଠିକ୍ ସ୍ଥାନରେ, ଠିକ୍ ପରିମାଣରେ, ଠିକ୍ ସମୟରେ ପକାଇବା କଥା। ଆମେ ଗଛର ଉପରେ ଉପରେ ସ୍ପ୍ରେ ସିଞ୍ଚନ ନ କରିକିରି ଆମେ ଗଛର ମୂଳକୁ ସିଞ୍ଚନ କରିବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।